ଯେହେତୁ ଏବେ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ଆପଣମାନେ ତ ଫିଲ୍ କରିପାରୁଥିବେ ମଶା ଆଉ ମାଛିମାନଙ୍କର ଉପଦ୍ରବ କିଭଳି ଭାବରେ ଆମର ଘରେ ବଢ଼ି ଚାଲିଛି। ତ ସେଥିପାଇଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। କିନ୍ତୁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଟିପ୍ସ ମୁଁ ନେଇକିନା ଆସିଛି ମଶା ଭଗିବା ପାଇଁ, ଯେଉଁଟାକି ଆମ ଘରୋଇ ଜିନିଷରେ ହେବ। ସବୁବେଳେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏମିତି ସହଜରୁ ଅତି ସହଜ ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର ବିନା ସମୟ, ବିନା ପଇସା ଖର୍ଚ୍ଚରେ ହେଉଥିବ, ଯେଉଁଟାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଆପ୍ଲାଏ କଲେ ଆପଣମାନେ ଫଳ ପାଇପାରୁଥିବେ। ତ ସେଥିପାଇଁ ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଆଗରୁ ଜାଣିନଥିବେ। ତ ଚାଲନ୍ତୁ ଏବେ ଦେଖିବା ଟିପ୍ସରେ କ'ଣ କ'ଣ ସବୁ ମୁଁ ନେଉଛି, ଆଉ ସତରେ କ'ଣ ରସୁଣକୁ ନେଇକି ଆମେ ଏମିତି ଟିପ୍ସ ବନେଇ ପାରିବା, ଯେଉଁଟାକି ଆମର ବହୁତ ଦିନ ଟେନସନ୍ ଦୂର କରିବ। କାରଣ ଆପଣମାନେ ଜାଣିଥିବେ, ଛୋଟ ସାପର ଯେମିତି ବେଶୀ ବିଷ, ସେଥିପାଇଁ ମଶାମାନଙ୍କ ପାଇଁ ଆଜିକାଲି ଆମକୁ ବହୁତ ପ୍ରକାର ରୋଗ ହେଉଛି, ଖାସ କରି ଡେଙ୍ଗୁ। ତ ଆପଣମାନେ ନିହାତି ଭାବରେ ଗୋଟେ କଥା ଧ୍ୟାନରେ ରଖନ୍ତୁ, ଏଇ ଯେଉଁ କଏଲ୍ ଆମର ଆଉ ଯେଉଁ ଫାଷ୍ଟ କାର୍ଡ଼ ଆପଣମାନେ ୟୁଜ୍ କରୁଛନ୍ତି ଆଉ ଲିକ୍ୱିଡ଼, ସେମାନଙ୍କରୁ ନିହାତି ଭାବରେ ଦୂରେଇ ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ମୁଁ ଜିନିଷ
ଆପଣମାନେ ତ ସବୁ ପ୍ରକାର ଟିପ୍ସ ଦେଖିଛନ୍ତି, କିନ୍ତୁ ଏଇ ରସୁଣରେ କ'ଣ ଆକ୍ଚୁଆଲି ଆମ ଘରୁ ମଶା ସବୁ ଦୂରେଇ ଯିବେ, ଆପଣମାନଙ୍କ ମଶା କାମୁଡ଼ିବେନି? ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ରସୁଣ ସହିତ ଆମକୁ ଆଉ କିଛି ଜିନିଷ, ଘରୋଇ ଜିନିଷ ମିଶାଇବାର ଅଛି, ଯେଉଁଟାକି ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ କରିବନି। ତ ଚାଲନ୍ତୁ ବେଶୀ କିଛି କହିବାନି, ଏବେ ଆଗକୁ ବଢ଼ିବା ଆଉ ଦେଖିବା ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି, ଆଉ ଆପଣମାନେ ସେଇ ୱେରେ ଆଡ଼୍ କରିବେ, ଦେଖିବେ ଆପଣମାନଙ୍କର ଘରକୁ ମଶା ଆପଣମାନଙ୍କର ଦୁଆର ବନ୍ଧ ବି ମାଡ଼ିବେନି, ଆପଣମାନଙ୍କୁ ଆଉ କିଛି ଟେନସନ୍ ବି ରହିବନି। ତ ଚାଲନ୍ତୁ, କାରଣ କେମିକାଲ ଆମେ ଯେତେବେଳେ ବ୍ୟବହାର କରିଥାଉ, କେମିକାଲ ଗୁଡ଼ାକ ଆସ୍ତେ ଆସ୍ତେ ଆମ ବଡ଼ିରେ ବହୁତ ପ୍ରକାର ଇଫେକ୍ଟ ପକାଇଥାଏ, ଯେଉଁଟାକି ଆମେ ଜାଣିପାରେ ନା। କିନ୍ତୁ ଜମା ବି ଆପଣମାନେ ସେଟାକୁ ୟୁଜ୍ କରନ୍ତୁନି, କାହିଁକିନା ବହୁତ ଲୋକ ମଶା ଭଗେଇବା ପାଇଁ ମଶାର ମାନେ କଏଲ୍ ଆସୁଛି, ଗୁଡ଼୍ ନାଇଟ୍ ବି ଆସୁଛି ଆଉ କାର୍ଡ଼ ବି ଆସୁଛି। ତ ସେଗୁଡ଼ା ଜମା ବି ୟୁଜ୍ କରନ୍ତୁନି, ସେଗୁଡ଼ାକ ଆମ ହେଲ୍ଥ ପାଇଁ ବହୁତ ଇଞ୍ଜୁରିୟସ୍ ହେଇଥାଏ। ତ ଚାଲନ୍ତୁ ଆଜି ଘରୋଇ ଜିନିଷକୁ ନେଇକିନା ମୁଁ କେମିତି କ'ଣ ମଶା ଭଗାଉଛି ଆପଣମାନେ ଦେଖନ୍ତୁ ଆଉ ନିଜର କାମରେ ଲଗାନ୍ତୁ। ଆଉ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି ପାରିଲା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଏଇ ଟାଇପ୍ର କଟନ୍ ତ ସମସ୍ତଙ୍କ ଘରେ ଥିବ। ତ ଏଇ କଟନ୍କୁ ନେଇକିନା ଆମେ ଆଜି ଏ ରିମେଡ଼ିଟା ବନେଇବା। ତ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତ ଏଇ କଟନ୍ରେ ଆମକୁ ଆଉ ଗୋଟେ ଜିନିଷ ନେବାର ଅଛି, ଯେଉଁଟାକି ଘରେ ଆମର ସବୁବେଳେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଦେଖିବା ସେଇ ଜିନିଷଟା କ'ଣ। ତ ଦେଖନ୍ତୁ, ଏଇ ଜିନିଷଟା ତ ସମସ୍ତଙ୍କ ଘରେ ଥିବ। ଏଇଟା ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ତ ମୁଁ ଆପଣମାନଙ୍କୁ ଏଟାକୁ ଖୋଲିକିନା ତା ପକେଟଟା ଦେଖେଇ ନେଉଛି ଆକ୍ଚୁଆଲି ଏଇଟା କ'ଣ ବୋଲି, ଯେଉଁଟାକି ସମସ୍ତେ ଜାଣିଛନ୍ତି, କାରଣ ସମସ୍ତଙ୍କ ଘରଟା ୟୁଜ୍ ହୁଏ। ବହୁତ ହି ପେଟର ବେନିଫିଟ୍ସ ପାଇଁ ଏଟାକୁ ଆମେ ୟୁଜ୍ କରିଥାଉ, କିନ୍ତୁ ଆଜି ଆମେ ମଶା ଘଉଡ଼ାଇବା ପାଇଁ ଏଟାକୁ ୟୁଜ୍ କରିବା, ଯେଉଁଟାକି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କାରଣ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି ୟୁନିକ୍ ଟିପ୍ସ ନେଇକିନା ଆସିବି। ତ ଜମା ବି ଭାବନ୍ତୁନି କିଛି ଭିଡ଼ିଓ ନାହିଁ ବୋଲି ମୁଁ ନେଇକିନା ଆସୁଛି। ମୁଁ ସବୁବେଳେ ଚାହୁଁଛି କି ଆପଣମାନେ କେମିତି ସହଜରେ ଆଉ ସରଳ ଭାବରେ ଆପଣମାନଙ୍କ କାମକୁ କରିପାରିବେ। ତ ଚାଲନ୍ତୁ ଦେଖିବା ଜିନିଷଟା କରିଥିବେ, ନିହାତି ଜାଣିସାରିବେଣି ଆକ୍ଚୁଆଲି ଜିନିଷଟା କ'ଣ ବୋଲି।
ୟୁଜ୍
ତ ଏ ଜିନିଷଟା ହେଉଛି ଜୁଆଣି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ହୁଏ। ପୁରୁଣା କାଳରେ ଆମର ମାନେ ଆଈ ଆଉ ଜେଜେମା ମାନେ ନିହାତି ପେଟର ପ୍ରୋବ୍ଲେମ୍ ପାଇଁ ଆକୁ ୟୁଜ୍ କରିଥାନ୍ତି। ତାକୁ ହାତରେ ଆପଣମାନେ ଏମିତି ଟିକେ ମକ୍ଚି ନେବେ, ଯାହାଫଳରେ କି ୟାର ଫ୍ଲେଭରଟା ବେଶୀ ବାହାରିକି ୟା ଭିତରୁ ଆସିଯିବ, କାରଣ ଏମିତି ଗୋଟା ଗୋଟା ଥାଏ ଜିରା ଟାଇପ୍ର। ତ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ଜୁଆଣି ଗୁଡ଼ାକ। ତ ଚାଲନ୍ତୁ ଏବେ ମୁଁ କ'ଣ କରୁଛି ନା, ଯେଉଁ କଟନ୍ଟା ମୁଁ ନେଇଛି, ତ ତା ଭିତରେ ଆକୁ ଭର୍ତ୍ତି କରିଦେଉଛି। ତ ଦେଖନ୍ତୁ, ଏମିତି ଆପଣମାନେ ପକାଇ ନେବେ। ଆଉ ଏବେ ଆସିଲା ଆମର ଯେଉଁ ମେନ୍ ଜିନିଷ ମୁଁ ନେଇଛି, ଯେଉଁଟାକି ହେଉଛି ଆମର ରସୁଣ। ତ ରସୁଣଟାକୁ ଆପଣମାନେ ଏମିତି ଗ୍ରେଟ୍ କରିନେବେ। ତ ଗ୍ରେଟ୍ କରିନେଇକିନା ୟା ଭିତରେ ଆମେ ଓଦା ହିଁ ଆଡ଼୍ କରିବା, ନା କି ଶୁଖିଲା। ତ ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି ରସୁଣକୁ ଏମିତି ଛୋଟ ଛୋଟ ପୁରା। ଯେତେବେଳେ ଗ୍ରେଟ୍ ପୁରା ବଢ଼ିଆ ସେ ହେଇଯିବ, ତାହେଲେ ଆପଣମାନେ ଆକୁ ଏଥିରେ ଆଡ଼୍ କରିନେବେ। ତ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ଅଛି, ତ ଆପଣମାନେ ୟାକୁ ଏମିତି ଆଡ଼୍ କରିଦେବେ, ବଡ଼ ଗୁଡ଼ାକୁ ଆଡ଼୍ କରିବେନି, ଯାହାକି ଆମକୁ ଟିକେ ଜଳିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଆଉ ଗୋଟେ ଜିନିଷ ହେଉଛି କି ଏଇଟା ତ ମୋର ଚୋପା ଛାଡ଼ି ଯାଇଥିଲା। ତ ଏମିତି ଚୋପା ଲଗା ରସୁଣକୁ ଆପଣମାନେ ଗୋଟେ ଗ୍ରେଟ୍ କରିନେବେ, କାରଣ ଚୋପାଟା ଆମର ମାନେ ଜଳିବା ପାଇଁ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଇ ଚୋପା ଲଗା ରସୁଣଟାକୁ ବି ମୁଁ ଏବେ ଗ୍ରେଟ୍ କରିନେଇଛି, ଆଉ ଗ୍ରେଟ୍ କରିନେଇକି ତାକୁ ବି ଏବେ ଆଡ଼୍ କରିବି। ତ ଦେଖନ୍ତୁ, ୟା ଚୋପାଟାକୁ ଆପଣମାନେ ଗ୍ରେଟ୍ କରିକି ଏଟାକୁ ଆଡ଼୍ କରିନେବେ, ଯାହାଫଳରେ କି ଆପଣମାନଙ୍କର ଏଟା ବଢ଼ିଆ ସେ ଜଳିବା ପାଇଁ ସାହାଯ୍ୟ କରିବ। ତ ଦେଖନ୍ତୁ, ମୁଁ ଏବେ ଆଡ଼୍ କରିନେଲି, କାରଣ ଏଇ ଜିନିଷ ଗୁଡ଼ାକ ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ତ ଆଉ ଗୋଟେ ଜିନିଷ ଏବେ ମୁଁ ଏଥିରେ ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଥାଏ, ଯେଉଁଟାକି ଆପଣମାନେ ନିହାତି ଜାଣନ୍ତି, ସବୁବେଳେ ପିଇବା ପାଇଁ ବ୍ୟବହାର କରନ୍ତି, ଯେଉଁଟାକି ହେଉଛି କଫି। ତ ଆପଣମାନଙ୍କର ଯଦି କଫି ଗୁଣ୍ଡ ଅଛି ତ ଭଲ କଥା, ଯଦି ଖରାପ ହେଇଯାଇଛି, ଏକ୍ସପାୟାର ହେଇଯାଇଛି, କି ବେଳେବେଳେ ଆମେମାନେ ତା'ର ପାଉଚକୁ ଏମିତି ଖୋଲିକି ରଖିଥାଉ କି କଫି ଡବାକୁ ରଖିଦେଇଥାଉ।
ଖୋଲା
କିନ୍ତୁ ମୋ ପାଖରେ ଯେହେତୁ ଖୋଲା କଫି ନଥିଲା ଆଭେଲେବୁଲ୍, ତ ଏଠି ଗୋଟା କଫି ଥିଲା, ତ ମୁଁ ତାକୁ ଟିକେ ଛେଚିକି ନେଇଯାଇଛି ଭଲସେ ପୁରା। ଯେହେତୁ ଆମର ଏଇଟା ଜଳିବା।
ଜିନିଷଟା। ତ ମୁଁ ଟିକେ ଛେଚିକି ନେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା କଫିଟା ଏମିତି ଦର ଦର ଛେଚା ଅଛି, ମୁଁ ତାକୁ ନେଇଯାଇଛି, ଯେଉଁଟାକି ଆମର ଜଳିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। କଫିଟା ମଶାମାନଙ୍କ ପାଇଁ ବହୁତ ହି ହାନିକାରକ ଜିନିଷ, କାରଣ ତା ସ୍ମେଲରେ ସେମାନେ ଆଉ ଜମା ବି ଆସିବେନି। ତ ଏଇତକ ତ ଜିନିଷ ଆମର ପୁରା ରେଡ଼ି ହେଇଗଲା ରିମେଡ଼ିଟା। କିନ୍ତୁ ୟା ପରେ ମୁଁ ଗୋଟେ ଜିନିଷ ଏଥିରେ ଆଡ଼୍ କରିବି, ଯେଉଁଟାକି ମାନେ ଏଟାକୁ ଜଳିବା ପାଇଁ ସାହାଯ୍ୟ କରିବ, ଯେଉଁଟାକି ଆପଣମାନେ ସବୁବେଳେ ଜାଣିଥିବେ, ମୁଁ ସବୁବେଳେ ୟୁଜ୍ କରେ ସେଇ ଜିନିଷଟା କ'ଣ ବୋଲି। ତ ଚାଲନ୍ତୁ, ଆଗ ମୁଁ କ'ଣ କରୁଛି, ଆକୁ ରଖିବାର ପ୍ରଣାଳୀଟା ଆପଣମାନଙ୍କୁ କହି ନେଉଛି, ତାପରେ ଆର ଜିନିଷଟା ମୁଁ ଆଡ଼୍ କରିବି। ତ ଏଠି ଗୋଟେ ଦୀପ ମୁଁ ନେଇଯାଇଛି, ଯେଉଁଟାକି ମୋର ୟୁଜ୍ ହୁଏନି। ତ ଆପଣମାନେ ଚାହିଁଲେ କିଛି ଅଲଗା କିଛି ଷ୍ଟିଲ୍ର କଣ୍ଟେନର୍ ବି ନେଇପାରିବେ, ଛୋଟ ଛୋଟ, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ ଏଇଭଳିଆ କାମ ପାଇଁ। ଆଉ ଗୋଟେ ଜିନିଷ, ଆପଣମାନେ ମାଟିର ଦୀପ ବି ନେଇପାରିବେ। ତ ଦେଖନ୍ତୁ, ଆପଣମାନେ ଗୁରେ ଆମର ଜଳିବା ପାଇଁ ସଳିତା ଆସିଥାଏ ମାର୍କେଟରେ, ଯେଉଁଟାକି ଆପଣମାନେ ନିହାତି ଭାବରେ ଘରେ ଜଳଉଥିବେ ବୋଲି ମୁଁ ଭାବୁଛି। ମୁଁ ତ ୟୁଜ୍ କରେ, କାହିଁକିନା ସେଇ ପ୍ରକାର ସଳିତାଟା ଆମର ବହୁତ ବଢ଼ିଆ ଜଳିଥାଏ। ପୁରା ଦୀପରୁ ମାନେ ଘିଅଟା ସରିଲା ପର୍ଯ୍ୟନ୍ତ ସେଇଟା ଆମର ଜଳିଥାଏ। ତ ଦେଖନ୍ତୁ, ଆପଣମାନେ ସେଇଟାକୁ ଏମିତି ପୁରା ବନେଇ ନେବେ, ଯେମିତି ଗୋଟେ ମୋଦକ ଟାଇପ୍ର ବନା ହେବ। ମୋଦକ ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ମଣ୍ଡା ପିଠା ଯେଉଁମାନେ ବନାନ୍ତି, ତ ସେମାନେ ନିହାତି ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବନେଇ ନେବେ ଏଟାକୁ ପୋଟଲି ଟାଇପ୍ର। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତାକୁ ଏମିତି ସେଇଟା ମଝିରେ ଆମର ଏମିତି ମାନେ ରଖିକି ଜଳା ହୁଏ। ତ ଆପଣମାନେ ଏଇ ସାଇଜ୍ର ରଖିଦେବେ, କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ମୁଁ ଏଥିରେ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ସେଟାକି ହେଉଛି ସୋରିଷ ତେଲ। ତ ଆପଣମାନେ ଟିକେ ହାଲକା ସୋରିଷ ତେଲ ଏଥିରେ ଆଡ଼୍ କରିବେ। ତ ମୁଁ ଏଠିକି ୟାକୁ କାଢ଼ି ନେଉଛି, ତାପରେ ମାନେ ଏଥିରେ ଦେଇଦେବି, କାହିଁକିନା ବହୁତ ପରିମାଣରେ ଢାଳିଗଲେ ଆମକୁ ପ୍ରୋବ୍ଲେମ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ଭିଜେଇ ନେଉଛି ତେଲରେ, କାରଣ ସୋରିଷ ତେଲଟା ଦେଲେ ଆମର ବଢ଼ିଆ ସେ ଜଳିବ ଆଉ ମଶା ଭଗିବାରେ ବହୁତ ହି ସାହାଯ୍ୟ କରିବ ଏଟା। ଆଉ ଆପଣମାନେ ଯଦି ଚାହିଁବେ ଘିଅ ବି ଦେଇପାରନ୍ତି କି ଅଲଗା ନିମ ତେଲ ଯଦି ଅଛି, ତାହେଲେ ତ ବହୁତ ହି ବଢ଼ିଆ ହେବ। କିନ୍ତୁ ଆପଣମାନଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ଆପଣମାନେ କୁକିଂ ଅଏଲ୍କୁ ଆରାମସେ ବ୍ୟବହାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏବେ ମୁଁ ସୋରିଷ ତେଲ ଏଥିରେ ଆଡ଼୍ କରିନେଇଛି। ଏଥିରେ ଆଉ ଗୋଟେ ଜିନିଷ ଆମର ଦେବାର ଅଛି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକୁ ଦେଲେ ଆମର ଏଇଟା ଜଳିବା ପାଇଁ ବହୁତ ହି ମାନେ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିବା ସେଇ ଲାଷ୍ଟ ଜିନିଷଟା କ'ଣ, ଯେଉଁଟାକି ଏଥିରେ ଆମେ ଆଡ଼୍ କରିବା। ତ ଚାଲନ୍ତୁ, ଆର ଜିନିଷଟା କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଆମ ଘରେ, ଆମ ଠାକୁର ଘରେ ସବୁବେଳେ ଥାଏ। ଆପଣମାନେ ତ ଗେସ୍ କରିସାରିବେଣି, ଯେଉଁଟାକି ହେଉଛି କର୍ପୂର। କର୍ପୂରଟା ଆମ ଘରୁ ନେଗେଟିଭ୍ ଏନର୍ଜିକୁ ବାହାର କରିବାରେ ସାହାଯ୍ୟ କରିଥାଏ, ଆମ ଘରକୁ ପଜିଟିଭ୍ ଏନର୍ଜି ଆଣିଥାଏ, ଆମ ଘରର ବାୟୁକୁ ଶୁଦ୍ଧ କରିଥାଏ। ତ ସେଥିପାଇଁ ବି ଏଇଟା କାମ ଦେବ, ଆଉ ମଶାମାନଙ୍କୁ ଭଗାଇବା ପାଇଁ ତ ବହୁତ ବଢ଼ିଆ କାମ ଦେବ। ତ ଆପଣମାନେ ନିହାତି ଏଟାକୁ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଯେହେତୁ ଆମେ ଖାଲି ଏଇସବୁ ଜିନିଷ ନେଇଛେ, ଟିକେ ଓଦା ରସୁଣ ବି ତା ଭିତରେ ଅଛି। ତ ଏଇଟାକୁ ଆପଣମାନେ ମାନେ ଚାରିଆଡ଼େ ଏମିତି ପକାଇ ନେବେ, ଯାହାଫଳରେ କି ଏଇଟା ଜଳିବା ପାଇଁ ସାହାଯ୍ୟ କରେ। ବେଶୀ ଜମା ବି ପକାଇବେନି, ବେଶୀ ପକାଇଦେଲା ମାନେ ଏଇଟା ଆଉ ଜଳିବନି ଭଲସେ, ମାନେ ଧୂଆଁଟା ଠିକ୍ସେ ହେଇପାରିବନି ଯଦି ଆପଣମାନେ ଅଧିକ ପରିମାଣରେ ପକାଇଦେବେ। ତ କମ୍ ପରିମାଣରେ ଆପଣମାନେ ପକାନ୍ତୁ। ତ ଦେଖନ୍ତୁ, ମୁଁ ଏବେ ତ ପକାଇ ନେଇଛି। ଆଉ ଆପଣମାନଙ୍କୁ କେବେ ଜଳେଇକିନା ମୁଁ ଦେଖେଇବି ଆକ୍ଚୁଆଲି ଜିନିଷଟା ଆମର କାମ କରୁଛି ନା ନାହିଁ। ଆପଣମାନେ ଦେଖି ସାରିଲା ପରେ ହିଁ ଜାଣିକି ମାନେ କାମରେ ଲଗେଇ ପାରିବେ। ତ ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ ଆପଣମାନେ ଦେଖିବା ପାଇଁ ଆର ରେଜଲ୍ଟ ଯେ ଆକ୍ଚୁଆଲି ଏଇଟା ଜଳୁଛି।
ତାପରେ ଯାଇକି ଆପଣମାନେ ବିଶ୍ୱାସ କରିବେ ଯେ ଏଇ ଜିନିଷଟା ଆମର କାମ ଦେବ କି ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଏବେ ଲାଗିଯାଇଛି। ତ ଆପଣମାନେ କ'ଣ କରିବେ ନା, ସକାଳେ ସନ୍ଧ୍ୟାରେ ଆକୁ ଯେଉଁଠି ବି ମଶା ଆପଣମାନଙ୍କର ହେଉଛନ୍ତି, ମାନେ ବେଡ଼୍ ତଳେ ହେଉ କି କିଚେନ୍ରେ ହେଉ କି ବାଥରୁମ୍ ପାଖରେ ହେଉ, ଯେଉଁଠି ହେଉ, ଆପଣମାନେ ଆକୁ ଜଳାନ୍ତୁ। ନିହାତି ଭାବରେ ଦେଖିବାର ବେନିଫିଟ୍ସଟା ପାଇବେ। ତ ଆପଣମାନେ କେବେ ବିଲିଭ୍ ବି କରିନଥିବେ ଆକ୍ଚୁଆଲି ଏଇଟା ଜଳିବ। ଏଇଟା ଯେତେ ଜଳି ଜଳି ତଳକୁ କେମିତି ଯିବ, ତା ଭିତରେ ଥିବା ଜିନିଷ ଗୁଡ଼ିକର ମାନେ ବାସ୍ନାଟା ପଳେଇ ଆସିବ ଆମର ନିଆଁ ସହିତ, ଯାହାଫଳରେ କି ମଶାମାନେ ଆମ ଘରୁ ଦୂରେଇକି ପଳେଇବେ ଆଉ ଆମ ଘରୁ ନେଗେଟିଭିଟି ତ ନିହାତି ଭାବରେ ଦୂର ହେଇଯିବ। ଯେହେତୁ ଆମେ ଏଥିରେ କର୍ପୂରଟାକୁ ଆଡ଼୍ କରିଛେ, କେତେ ସୁନ୍ଦର ବି ଦେଖାଯାଉଛି। ତ ଦେଖିଲେ ତ, ଗୋଟେ ଛୋଟ ଜିନିଷକୁ ଆମେ ୟୁଜ୍ କରିକିନା, ମାନେ ଆମ ଟିପ୍ସକୁ ୟୁଜ୍ କରିକିନା କେତେ ବଡ଼ କାମ କରିପାରିଲେ। କାରଣ ଡେଙ୍ଗୁର ମାନେ ମାତ୍ରା ଏତେ ଏବେ ବଢ଼ିଗଲାଣି, ଆମ ରାଜ୍ୟରେ ତ ବହୁତ ଜୋରରେ ବଢ଼ିଯାଇଛି। ତ ବହୁତ ଡେଙ୍ଗୁର ଲୋକ ମରି ବି ଗଲେଣି। ତ ସେଥିପାଇଁ ଆପଣମାନେ ମଶାମାନଙ୍କ ଠାରୁ ନିହାତି ଭାବରେ ଦୂରେଇକି ରୁହନ୍ତୁ ଆଉ ଏଇଟାକୁ ୟୁଜ୍ କରନ୍ତୁ। ଆପଣମାନଙ୍କ ଘରେ ଆଉ ଜମା ବି ମଶା ହେବେନି, ମୁଁ ଗ୍ୟାରେଣ୍ଟି ଦେଉଛି, କାରଣ ମୁଁ ପର୍ସନାଲି ଏଇଟା ସବୁବେଳେ ୟୁଜ୍ କରେ। ଆଉ ଖାସ୍ କରି ସେ କେମିକାଲ ଜିନିଷଠୁ ଆପଣମାନେ ନିହାତି ଦୂରେଇକି ରୁହନ୍ତୁ, ଆପଣମାନଙ୍କ ପିଲାଙ୍କୁ ସୁସ୍ଥ ରଖନ୍ତୁ, ଆପଣମାନଙ୍କ ପରିବାରକୁ ବି ସୁସ୍ଥ ରଖନ୍ତୁ। ତ ଏଇ ଟାଇପ୍ର ହୋମ୍ ରେମେଡ଼ି, ଯେଉଁଟାକି ଆମେ ଘରୋଇ ଜିନିଷରେ ବନାଇବା ବିନା ପଇସା ଖର୍ଚ୍ଚ, ତ ନିହାତି ଆପଣମାନେ ବନେଇ ପାରନ୍ତି ଆଉ ଆପଣମାନଙ୍କ ଘରୁ ମଶାକୁ ନିହାତି ଭଗାନ୍ତୁ। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖନ୍ତୁ କି ଏଟାକୁ ସନ୍ଧ୍ୟାବେଳେ ହେଉ କି ସକାଳ ହେଉ, ଆପଣମାନେ ଜଳାଇବେ। ଶୋଇବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣମାନେ ରୁମ୍ରେ ଜଳାଇ ନିଅନ୍ତୁ। ଦେଖିବେ, ମଶା ଆଉ ଜମା ବି ହେବେନି କି ଆପଣମାନଙ୍କୁ ହଇରାଣ ଆଉ ଜମା ବି କରିବେନି କି ଆପଣମାନଙ୍କ ପରିବାର ଆଉ
ଜମା ବି କିଛି ରୋଗରେ ପଡ଼ିବେନି, ଯେଉଁଗୁଡ଼ାକି ମଶାମାନଙ୍କ ଦ୍ୱାରା ଆମକୁ ହୋଇଥାଏ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ ମଶା ଭଗେଇବାର। ତ ଟିପ୍ସଟି ମାନେ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କ ଦୁଆର ବନ୍ଧ ବି ମଶା ଆଉ ମାଡ଼ିବେନି, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖାଯାଉ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକିନା ଆସୁଛି। ତ ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।